ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖେଇବି। ଏହି ବ୍ଲାଉଜର ବ୍ୟାକ୍ ପାର୍ଟର ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଆମେ ଏହି ବ୍ଲାଉଜର ଫ୍ରଣ୍ଟ ପାର୍ଟ ଆମେ କଟିଂ କରିବା। ଡବଲ୍ କଟୋରୀ ବ୍ଲାଉଜ, 36 ସାଇଜ୍ର ବ୍ଲାଉଜ ଆମେ କଟିଂ କରିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଏହି ଅସ୍ତ୍ର କପଡ଼ା ଉପରେ ଆମେ କଟିଂ କରିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆମର ବ୍ୟାକ୍ ପାର୍ଟ କଟିଂ ହେଇଯାଇଛି ଆଉ ଏକଡ଼ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ଯେତିକି ଲମ୍ବା ନେଇଥିବା, ଫ୍ରଣ୍ଟ ପାର୍ଟ ଆମେ 1 ଇଞ୍ଚ ବଢ଼େଇକି ନେବା। ତ ଦେଖନ୍ତୁ, ଏଇଠି ଆମେ 1 ଇଞ୍ଚର ଗୋଟେ ମାର୍କ କଲେ ଆଉ ଏଇଠୁ ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବା ଆମର ଏଠି 14 ଇଞ୍ଚ ଥିଲା, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 15 ଇଞ୍ଚ ନେବା। ଫ୍ରଣ୍ଟ ପାର୍ଟରେ ସବୁବେଳେ ବ୍ୟାକ୍ ପାର୍ଟ ଠାରୁ 1 ଇଞ୍ଚ ବଢ଼େଇକି ନେବେ। ତାପରେ ସୋଲ୍ଡର ଆମର ଏଠି 5 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ଡିପ୍ ନେକ୍ ଥିଲା। ଆର୍ମ ହୋଲ୍ ବି ସେମିତି 6 ଇଞ୍ଚରେ ମାର୍କ କରିବା। ଏଠି ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି, ତ 36ର ଚାରି ଭାଗରୁ ଗୋଟେ ଭାଗ ଏଠି 9 ଇଞ୍ଚ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ନେବା। ଅଣ୍ଟା ଏଠି 32 ଅଛି, ତ 32ର ଚାରି ଭାଗର ଗୋଟେ ଭାଗ 8 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ନେଇକି ଏମିତି ମାର୍କ କରିବା। ତାପରେ ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରୁ ଆମେ 1 ଇଞ୍ଚର ମାର୍କ କରିକି ଆର୍ମହୋଲ୍ର ଏମିତି ସେପ୍ ଦେଇଦେବା ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ଆମେ ମାର୍କ କରିବା। ବେକର ଚଉଡ଼ା ଏଠି ଆମେ 2 ଇଞ୍ଚରେ ମାର୍କ କରିବା। ଲମ୍ବାରେ ଏଠି 6 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଏମିତି ମାର୍କିଂ କରିପାରିବେ, ନହେଲେ ବ୍ୟାକ୍ ପାର୍ଟକୁ ଆଣିକି ଏମିତି ରଖିକିରି ଆପଣମାନେ ସହଜରେ ବି ମାର୍କିଂ କରିପାରିବେ। ତାପରେ ଆମେ ଏଠି ଭି ପଟିର ମାର୍କିଂ କରିବା। ନର୍ମାଲି ବ୍ଲାଉଜର ଭି ପଟିର ସାଇଜ୍ 3 ଇଞ୍ଚ କିମ୍ବା 3.5 ଇଞ୍ଚ ଥାଏ। ତ ଏଠି ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ବଢ଼େଇକି ମାର୍କ କରିଥିଲି ଭି ପଟିର ସାଇଜ୍ ପାଇଁ। ତ ଭି ପଟି ଆମର ଏଠି 4 ଇଞ୍ଚରେ ମାର୍କ କରିବା। ତ କାହିଁକି ନା ଆମର ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ସିଲେଇର ମାର୍ଜିନ୍ ପଳାଇବ ଆଉ ଆମର ଏଠି 3 ଇଞ୍ଚର ଭି ପଟି ହିଁ ରହିବ। ତ ଦେଖନ୍ତୁ, 4 ଇଞ୍ଚର ଏମିତି ଗୋଟେ ସିଧା ଲାଇନ୍ ଟାଣିବା ଆଉ ଏ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ କିମ୍ବା 0.75 କିମ୍ବା 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ଉପରକୁ ଏମିତି ମାର୍କ କରିକି ଏମିତି ଭି ପଟିର ସେପ୍ ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ହାଫ୍ ଇଞ୍ଚ ନେଇପାରିବେ, ନହେଲେ 0.75ରେ ନେଇପାରିବେ, ନହେଲେ 1 ଇଞ୍ଚ ବି ନେଇପାରିବେ। ଏଇଠି ଦେଖନ୍ତୁ, ଆମର ଚେଷ୍ଟ ଆମର ଏଠି 9 ଇଞ୍ଚରେ ମାର୍କିଂ ହେଇଛି, ମାନେ ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ ହେଇଛି। ସେଇ 9 ଇଞ୍ଚକୁ ଆମେ ତିନି ଭାଗ କରିବା। ତିନି ଭାଗ କଲେ ଏଇ କଡ଼ ସାଇଡ଼୍ରୁ ଆମେ ଗୋଟେ ଭାଗ ଆମେ ନେବା 3 ଇଞ୍ଚ। 3 ଇଞ୍ଚରେ ଏମିତି ମାର୍କ କରିବା ଆଉ ଏଇ ଲାଇନ୍କୁ ଏମିତି ଉପରକୁ ଏମିତି ସିଧା କରିବା। ଆଉ ବେକ ପାଖ ସାଇଡ଼୍ରୁ ଆମେ 1 ଇଞ୍ଚର ଉପରକୁ ମାର୍କ କରିକି ଏଇଠି ଆମେ କଟୋରୀର ସାଇଡ଼୍ ପାର୍ଟ ପାଇଁ ଆମେ ସେପ୍ ଦେବା।
ଏହିପରି ଭାବରେ କଟୋରୀର ଏମିତି ସେପ୍ ଦେବେ। ଆର୍ମ ହୋଲ୍ ସାଇଡ଼୍ରୁ ଆମେ ୟାକୁ ମାପିବା। ଦେଖନ୍ତୁ, ଏଠି ଆମର 2 ଇଞ୍ଚ ହେଉଛି। 2 ଇଞ୍ଚ କିମ୍ବା 2 ଇଞ୍ଚରୁ ଅଧିକା ରହିବା ଦରକାର। 2 ଇଞ୍ଚରୁ କମ୍ କେବେ ବି ରଖିବେନି। ଏଇଠି ଦେଖନ୍ତୁ, ଆମର ମାର୍କିଂ ହେଇଗଲା। ଏଇ ମାର୍କିଂ ଉପରେ ଆମେ କଟିଂ କରିବା। ଏଇଠି ଆମର ଏସ୍ ପଟି ଆଉ ଭି ପଟି ବାହାରିଗଲା। ଆଉ ଏଇ ଯେଉଁ ବେସିକ୍ କଟୋରୀ ଅଛି, ଏଇ ବେସିକ୍ କଟୋରୀକୁ ଆମେ ଡବଲ୍ କଟୋରୀ ଭାବରେ ବାହାର କରିବା। ତ ଦେଖନ୍ତୁ, ଏଇ ଯେଉଁ ଆମେ 0.75ର ଯେଉଁ ଭି ପଟିର ଉପରକୁ ଆମେ ସେପ୍ ଦେଇଥିଲେ, ସେତିକି ଆମେ ଛାଡ଼ିକିରି ଏଇ ଯେଉଁ କଟୋରୀକୁ ଆମେ ଦୁଇ ଭାଗ କରିନେବା। ଏଇଠି ଆମେ କପଡ଼ା ନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର କ୍ରସ୍ କପଡ଼ା ଉପରେ ଆମେ କଟୋରୀକୁ ବାହାର କରିବା, ନହେଲେ ସିଧା କପଡ଼ାରେ ବି କଟିଂ କରିପାରିବେ। ଦୁଇ ପିସ୍ କପଡ଼ା ଅଛି। ୟା ଉପରେ ଏଇ ଯେଉଁ କଟୋରୀର ଯେଉଁ ଫାଷ୍ଟ ପାର୍ଟଟା ଅଛି, ତାକୁ ଏମିତି କ୍ରସ୍ ଟାଇପ୍ର ରଖିକିରି ଆମେ ଯେମିତି ଅଛି ସେମିତି ଡ୍ର କରିବା। ଦେଖନ୍ତୁ, ତଳପଟ ସାଇଡ଼୍ରେ ଗୋଟେ ଏମିତି ସିଧା ଲାଇନ୍ ଟାଣିବା ଆଉ ଏକଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା ଆଉ ଏକଡ଼ ସାଇଡ଼୍ରେ ବି ଆମେ 1 ଇଞ୍ଚ ବଢ଼େଇବା ଆଉ ବେକ ପାଖ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ବଢ଼େଇବା ଆଉ ଏକଡ଼ ସାଇଡ଼୍ରେ ବି ହାଫ୍ ଇଞ୍ଚ ବଢ଼େଇବା। ଦେଖନ୍ତୁ, ଏ ଯେଉଁ ତଳପଟ ସାଇଡ଼୍ରେ ଆମେ ଯେଉଁ ବଢ଼େଇଲେ 1 ଇଞ୍ଚ ଲେଖା, ତାର ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏଇ ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ ଆମେ 1 ଇଞ୍ଚ ବଢ଼େଇବା ଆଉ ଏଇ ଯେଉଁ ପଏଣ୍ଟ ଆମେ ସବୁ ଦେଲେ, ତାକୁ ଆମେ ଏମିତି ଜଏଣ୍ଟ କରିବା। ଆଉ ଏକଡ଼ ସାଇଡ଼୍ରେ ଯେଉଁ ଅଛି, ଆମେ ଏମିତି ୟାକୁ ସେପ୍ ଟାଇପ୍ର ଦେଇକରି ଏଇ ପଏଣ୍ଟ ପର୍ଯ୍ୟନ୍ତ ଜଏଣ୍ଟ କରିବା। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁ ପୁରା ଯେମିତି ମୁନିଆ ହେଇକି ଅଛି, ତାକୁ ଆମେ ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ଏଇଠି ଆମର ଫାଷ୍ଟ ପାର୍ଟ ବାହାରିଗଲା ଆଉ ତାପରେ ଆମେ ସେକେଣ୍ଡ ପାର୍ଟ ବି ସେମିତି ବାହାର କରିବା। ଏଇ ଯେଉଁ ଆମର ସେକେଣ୍ଡ ପାର୍ଟ ଅଛି, ତାକୁ ଆମେ ବଢ଼େଇବା ପାଇଁ ଦେଖନ୍ତୁ, ୟାକୁ ଏମିତି ନେବା, ସିଧା କପଡ଼ା ଉପରେ ସାଇଜ୍ ଭାବରେ ରଖିବା ଆଉ ତଳପଟ ସାଇଡ଼୍ରେ ଯେଉଁ ଆମର ଅଛି କ୍ରସ୍ ଟାଇପ୍ର ଅଛି, ତାକୁ ଯେମିତି ଅଛି ଆମେ ସେମିତି ଡ୍ର କରିନେବା। ଫାଷ୍ଟ ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଦୁଇ କଡ଼ ସାଇଡ଼୍ରେ ବଢ଼େଇଥିଲେ, ସେକେଣ୍ଡ ପାର୍ଟ ବି ସେମିତି ଆମେ 1 ଇଞ୍ଚ ଲେଖା ଦୁଇ କଡ଼ ସାଇଡ଼୍ରେ ଆମେ ଏମିତି ବଢ଼େଇବା ଆଉ ଏ ଉପର ସାଇଡ଼୍ରେ ଆମେ ସେମିତି 1 ଇଞ୍ଚ ବଢ଼େଇବା ଆଉ ୟାକୁ ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଆମର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବି ବାହାରିଗଲା ଆଉ ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଡବଲ୍ କଟୋରୀ ବ୍ଲାଉଜର କଟିଂ କରିବା ପାଇଁ ବହୁତ ଫର୍ମୁଲା ଅଛି, ତ ମୁଁ ଆପଣମାନଙ୍କୁ ଯେଉଁଟା ସହଜ ହେଉଛି ସେଇ ଉପାୟରେ ଆପଣଙ୍କୁ ଶିଖଉଛି। ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ରିକ୍ୱେଷ୍ଟ ପୂରା କରିବି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ବ୍ଲାଉଜର କିଛି ସମସ୍ୟା ରହୁଛି କିମ୍ବା ଡ୍ରେସ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଆଉ ଫଟୋ ବି ସେଣ୍ଡ କରିପାରିବେ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ID ହେଉଛି mfashionplus14। ଦେଖନ୍ତୁ, ଏଇ ଯେଉଁ ଆମର ସେକେଣ୍ଡ ପାର୍ଟକୁ ଏମିତି ଫୋଲ୍ଡ କରିକିରି ଗୋଟେ ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକିରି ଏମିତି ତିର୍ଛା ଭାବରେ କଟିଂ କରିନେବା।
ଆଉ ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିକିରି ଆମେ ଏଠି ଟକ୍ସ ପାଇଁ ଆମେ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିବା। ତାପରେ ଆମେ ୟାକୁ ଏଇ ମିଡ଼ିଲ୍ ପଏଣ୍ଟକୁ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ଯେଉଁ ମିଡ଼ିଲ୍ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିକିରି ଆମେ ଚେକ୍ କରିନେବା। ଯଦି କେଉଁ ପଟ ସାଇଡ଼୍ ଯଦି ଛୋଟ ବଡ଼ ହେଉଥିବ, ତାହେଲେ ଆମେ ସାଇଜ୍ କରିନେବା। ଏଇଠି ଦେଖନ୍ତୁ, ଆମର ଯେଉଁ ଏଇ ବେସିକ୍ କଟୋରୀ ବାହାରିଥିଲା, ତାକୁ ଆମେ ହୁକ ପଟି ଆଉ ହାଇ ପଟିରେ ୟୁଜ୍ କରିବା। ତାପରେ ଆମେ ଏଠି ସ୍ଲିପ୍ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ଦୁଇ ଫୋଲ୍ଡର ଅଛି, ତ ତାକୁ ଆମେ ଚାରି ଫୋଲ୍ଡ କରିବା। ଦୁଇଟା ହାତ ପାଇଁ ଆମେ ଏଠି ଚାରି ଫୋଲ୍ଡ କରିନେବା। ଏମିତି ଚାରି ଫୋଲ୍ଡ କରିକିରି କପଡ଼ାକୁ ଏମିତି ରଖିବେ। ଯଦି ତଳପଟ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ଥିବ, ତାହେଲେ ଏମିତି ସିଧା ଲାଇନ୍ ଟାଣିବେ। ଏଇଠି ଆମେ ହାତର ଲମ୍ବା ନେବା। ଦେଖନ୍ତୁ, ହାତର ଲମ୍ବା ଯେତିକି ଥିବ, ଆମେ ତା ସହିତ 1 ଇଞ୍ଚ ବଢ଼େଇକିରି ଆମେ ଏଠି ମାର୍କ କରିବା। ହାତର ଲମ୍ବା ଏଠି 6 ଇଞ୍ଚ ଅଛି, ତ ମୁଁ ଏଠି 7 ଇଞ୍ଚରେ ମାର୍କ କଲି। ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି ଏଉଠୁ ଉପରୁ ତଳକୁ 3 ଇଞ୍ଚରେ ମାର୍କ କଲି। ଏଇ ଦୁଇଟା ପଏଣ୍ଟକୁ ଏମିତି ସିଧା ଲାଇନ୍ ଟାଣିବା। ହାତର ମୋହରି ନେବା। ହାତର ମୋହରି 14 ଇଞ୍ଚ ଅଛି, ତ 14ର ଅଧା ଆମେ ଏଠି 7 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ଆଉ ଏ ଉପର ଲାଇନ୍ରେ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ସିଧା ପଏଣ୍ଟ ଦେବା। ଆଉ ତାପରେ ଏଇ ଉପର ଲାଇନ୍ ଯେଉଁ କର୍ଣ୍ଣର ଅଛି, ସେଇଠୁ ଫିତାକୁ ରଖିକିରି ଆର୍ମ ହୋଲ୍ର ଯେଉଁ ଲାଇନ୍ ଅଛି, ସେଇ ପର୍ଯ୍ୟନ୍ତ ଆମେ କାଖର ଗୋଲେଇର ମାପ ନେବା। ତ କାଖର ଗୋଲେଇର ମାପ ଏଠି ଆମର 17 ଇଞ୍ଚ ଅଛି, ତ 17 ଇଞ୍ଚର ଅଧା ଆମେ 8.5 ଇଞ୍ଚରେ ମାର୍କ କରିକି ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ତାପରେ ଏଇ ଉପର ଲାଇନ୍ ଠାରୁ ଏଇ ପର୍ଯ୍ୟନ୍ତ ଆମେ ହାତର ଏମିତି ସେପ୍ ଦେବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଉଠୁ ଆମେ ହାଫ୍ ଇଞ୍ଚର ଭିତରକୁ ମାର୍କ କରିକିରି ଏମିତି ସେପ୍ ଦେଇଦେବା। ତାପରେ ଏଇ ଫିଟିଂ ଲାଇନ୍କୁ ଆମେ ଏମିତି ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ହାତର ଆମର ମାର୍କିଂ ହେଇଗଲା। ଯେମିତି ଆମର ମାର୍କିଂ ଅଛି, ତାକୁ ଆମେ ଏବେ କଟିଂ କରିବା। ଏମିତି କଟିଂ କରିସାରିଲା ପରେ ଏଇ ଯେଉଁ ହାତକୁ ଏମିତି ଖୋଲିକି ରଖିକି ଫ୍ରଣ୍ଟ ଆର୍ମ ହୋଲ୍ର ଗୋଟେ ପଟ ସାଇଡ଼୍ରୁ ଆମେ କଟିଂ କରିବା। ତ ମୁଁ ଏଇଠି ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରୁନି, କାହିଁକି ନା ମେନ୍ କପଡ଼ା ଉପରେ ଯେତେବେଳେ ଜଏଣ୍ଟ କରିସାରିବି, ତାପରେ ମୁଁ କଟିଂ କରିବି। ତ ଦେଖନ୍ତୁ, ଏଇଠି ଆମର ପୁରା ଅସ୍ତ୍ର କପଡ଼ା ଉପରେ କଟିଂ ହେଇଗଲା। ଆଉ ମେନ୍ କପଡ଼ା ଉପରେ ରଖିକି ଆକୁ ଏମିତି ଯେମିତି ଅଛି ସେମିତି ଆମେ କଟିଂ କରିବା। ତାପରେ ଆମେ ଆକୁ ଷ୍ଟିଚିଂ କରିବା। ଚାଲନ୍ତୁ, ଆମେ ଏବେ ଷ୍ଟିଚିଂ କରିବା। ବ୍ଲାଉଜର ଏଇ ଯେଉଁ ସବୁ ପାର୍ଟ ଅଛି, ସେଇ ପାର୍ଟକୁ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପ୍ରଥମେ ଆକୁ ପୁରା ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ସବୁ ପାର୍ଟ ଆମର ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ସହିତ ଜଏଣ୍ଟ ହେଇଯାଇଛି। ତାପରେ ଆମେ ୟାକୁ ଷ୍ଟିଚିଂ କରିବା।
ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.